ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତା ନଷ୍ଟ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ଆଉ ସନ୍ଧ୍ୟା ଟାଇମ୍ରେ ଆମେ ଆସିଛୁ, ବାହାରକୁ ଯାଉଛୁ। ତ ବାହାରେ ପୂଜା ବି ଚାଲିଛି। ମାନେ ଯେଉଁ ଆମେ ଯେଉଁ ଜାଗାରେ ରହୁଛୁ, ସେ ଜାଗାରେ କି ମାଆଙ୍କ ଗୋଟେ ପୂଜା ଚାଲିଛି। ତ ସେ ଯାତ୍ରା ବେଶୀ ଭିଡ଼ ହେଇଛି, ତ ଆମେ ଦେଖିବା ପାଇଁ ଯାଉଛୁ। ତ ଚାଲ ଯିବା, ଦେଖିବା ଆଉ। ତ ସାଙ୍ଗମାନେ ଦେଖୁଥିବେ, ମାନେ କେତେ ସୁନ୍ଦର ଲିଚୁ ଲାଇଟ୍ ସଜା ହେଇଛେ। ଆଉ ଏଠିରେ ଯାତ୍ରା ହଉଛେ ନା, ଯାତ୍ରା ଲାଗି ସଜେଇଛନ୍। ବର୍ତ୍ତମାନ ଆମେ ଯାଉଛୁ। ଯାତ୍ରା ଦେଖି ଦେଖିକି ଅଧେ ଲୋକ ଆସୁଛନ୍ତି ଆଉ ଯାଉଛନ୍ତି ଏଠିରେ। ଆମେ ବର୍ତ୍ତମାନ ଜେରକ୍ସ ଦୋକାନକୁ ଆସିଛୁ। ଆଉ ଜେରକ୍ସ ଦୋକାନରେ ଟିକେ କାମ ଥିଲା। ଜଗା ତମେ କଣ ଏଠି ସନ୍ଧ୍ୟା ଟାଇମ୍ ବେଶୀ ଗଲି ବି ହେଇଛନ୍। ଆଉ ସନ୍ଧ୍ୟା ଟାଇମ୍ରେ ଗଲି ବି ହେଇଛି। ଆହୁରି ଆଉ ସିଆଡ଼େ ଯାତ୍ରା ବି ଚାଲିଛି। ତ ସାଙ୍ଗମାନେ, ଏଇଟା ପଲିଆ ଭିତରେ ରାସ୍ତା ଅଛି, ଉପରେ ଅଛି, ଉପରେ ବି ରାସ୍ତା ଅଛି ଆଉ ତଳେ ବି ରାସ୍ତା ଅଛି। ତ ଏଠି ପୂଜା ହେଉଛି ଆଉ ଏଇଟା ରାସ୍ତା, ଏଟା ପୁରା ରାସ୍ତା ଫୁଲ ଭିଡ଼ ହେଇଛି। ଆଉ ଇଆଡ଼େ ପୂଜା ଚାଲିଛି। ମାନେ ଯେତେ ଭିଡ଼ ଯେ ପୋଲିସ ଗାଡ଼ି ବି ଆସିଛି। ଏଟା ପୋଲିସ ଗାଡ଼ି ଆସିଛି। ବାह, କେତେ ସୁନ୍ଦର ସୁନ୍ଦର ମାନେ ଫୁଲ। ବାह, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବସେଇଛନ୍। ଇଆଡ଼େ ସେ ଆମ୍ବ ଯାକ ଅଛି। ଏ ଜିନିଷ ଅଛି, ଆମେ ଏଠି କିଣିଲେ ବି କ'ଣ କରବା, କିଛି କରିପାରବା ନାହିଁ, କାହିଁକି ନା ଗାଁକୁ ନେବା ପାଇଁ ହେଲେ ବହୁତ କଷ୍ଟ, ସେଥିର୍ ଲାଗି। ଆମ ସାଇଡ଼ରେ ଅନ୍ଧାର ଦେଖାଯାଉଛି ସିଆଡ଼କୁ। ବର୍ଷା ବି ହେବ, ବର୍ଷା ପାଗ କେମିତି ହେଲାଣି। ଆମେ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଆସିଛୁ। ଆଡ଼େ ପଳେଇବୁ। ତ ସାଙ୍ଗମାନେ, ପଳେଇ ଆସିଲୁ ଆମେ। ଏତେ ଭିଡ଼ ଯେ ଆହୁରି କିଛି କରିବି ହେଲାନି। ତ ଆମେ ପଳେଇ ଆସିଲୁ ରୁମ୍କୁ। ଆଉ ଟିକେ ଟିକେ ଭୁରି ବି, ମାନେ ଛୋଟ ଛୋଟ ବର୍ଷା ପଡ଼ୁଛି। ତାପରେ ସାବୁନ ବି କିଣିକି ଆଣିଲୁ, ଗୋଟେ ବୋଟଲ କିଣିକି ଆଣିଲୁ ଆଉ ପଳେଇ ଆସିଲୁ। ଆଉ ଜେରକ୍ସ କରିବାକୁ ଯାଇଥିଲୁ ଜେରକ୍ସ ଦୋକାନକୁ, ଜେରକ୍ସ ଦୋକାନରୁ ପଳେଇ ଆସିଛୁ ଆମେ। ଏ ସାଇଡ଼୍ ସାଇଡ଼୍ରେ ଲିଚୁ ଲାଇଟ୍ ଲାଗିଛି, ଖାଲି ଝିଲି ଝିଲି ମିଲି ମିଲି ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରୁମ୍କୁ ପହଞ୍ଚିଗଲୁ। ଆଉ ଏଇଟା କ'ଣ? ଡାଲି, ଡାଲମା ରୋଷେଇ କରାହେଇଛି ଆଉ ଭାତ। ଏଠି ଆମର ସବୁ ପନିପରିବା ରହିଯାଇଛି। ଆଉ ଏଠି ସବୁ ଧୁଆଧୁଇ ଚାଲିଛି। ମାନେ ଏମିତି ଆମର ଅବସ୍ଥା ହେଇଯାଇଛି। ଏମାନକେ ଦେଖବାର ନାଇଁ ନା ମୁଇଁ। ଏଇଟା ଭାତ ଶାଗ ସବୁ ପାଖରେ ଆଣିକିରି ମିଶିକରି ଏଇଠି ବସିକରି ଖାଇଦେବା। ବସ୍ତା ଧରିକରି ଆସିଲେ, ସେ ବସ୍ତାରେ ବଡ଼ି ଅଛି, ଭଜା ବଡ଼ି। ବର୍ତ୍ତମାନ ଏଟା କଞ୍ଚା ଲଙ୍କା ବା। କଞ୍ଚା ଲଙ୍କା ସହିତ ଡାଲମା ବସିକି ଖାଇବା। ଏଟା ପାମ୍ପଡ଼। ଏଇ ଏଟା ମୁଁ ଡାଲି କାଢ଼ି ଦେଇଛି, କାଢ଼ ବୋଲିକି। ମଝିରେ ଭାତ ତରକାରୀ ସବୁ କରିକି।
ମୁଇଁ ବନେଇଛି, ମୁଇଁ।
ତମକେ ଗୋଟେ ଲାଇକ୍। ଡାଲମା ଏ ବନେଇଛନ୍ ଆହୁରି ପାମ୍ପଡ଼ ଭାଜିଛନ୍। ଆଜି ମୁଇଁ ରୋଷେଇ କରିଛେ ବୋଲଛନ୍। ଲାଇକ୍ ଗୋଟେ ଦିଆହେବ। ଆଉ ଭାଉଜ ହସି ଦଉଛନ୍। ଲଙ୍କା ମରିଚ ଗୋଟେ ପୁରା ଦଳିକି। ମତେ ତ ରାଗ ଦରକାର, ଭାଜିଥିଲେ ହେଇଥିତା ଯେ। କାହା କାହା କଞ୍ଚା ଲଙ୍କା ପସନ୍ଦ କି? ମୁଁ ତ ଖାଇଦେଉଥିବି ଆଉ ତାରପରେ ଜଳେଇ ଯାଉଥିବ। କଞ୍ଚା ମରିଚ ପଖାଳ ସହିତ କଞ୍ଚା ମରିଚ ଖାଇଲେ ପୁରା ଟେଷ୍ଟ।
ଶୁଖିଲା ମରିଚ କେମିତି ଲାଗେ?
ଟିକେ ଚାଖି ଦେଖବା। ଖା ଖା ପାମ୍ପଡ଼। ଏଟା କଞ୍ଚା ମରିଚ ହାମ୍ପଡ଼ି କରି ଖାଇଦେବା ଯେ। ଭାଜିଥିଲେ ଆର ଟେଷ୍ଟ ଲାଗିଥିଲା। ତ ଡାଲି ଆଉ ଭାତ ଆଜି ସାଦା ସିମ୍ପଲ୍। ଆଉ ତିନି ଜଣ ଆମେ। ଚାଲ ଖାଇଦେବା, ଖାଇକି ପୁଣି ସକାଳକୁ ଆଉ ଡ୍ୟୁଟି ଯିବା। ଆଉ ତ ଚାଲ ସକାଳେ ଦେଖା ହେବା ଆଉ ଖାଇବା ଆଉ। ଠିକ୍ ଲାଗୁଛି ଦର୍ପଣ। ମୋ ସାଙ୍ଗମାନେ, ସକାଳେ ଆମେ ଭିଡ଼ିଓ ବି ବନେଇ ପାରିଲୁ ନାହିଁ ଆଉ ପଳେଇ ଗଲେ ଡ୍ୟୁଟି। ଆଉ ଡ୍ୟୁଟିରୁ ଆସିଲା ବେଳକେ ଟାଇମ୍ ତ ବେଶୀ ହେଇଗଲାନ। ଆଉ ବସ୍ରୁ ଓହ୍ଲେଇକରି ଆମେ ବର୍ତ୍ତମାନ ରୁମ୍କେ ଯାଉଥିଲୁ। ରୁମ୍କେ ଯାଉଥିଲେ ଆହୁରି ଏ କହୁଛି ପାନିପୁରୀ କ'ଣ ଖାଇକରି ଯିବା ବୋଲି କହୁଛି। ତ ଚାଲ ପାନିପୁରୀ ଖାଇବା ଆହୁରି ଯିବା। କାହିଁ ସକାଳେ 6ଟାରେ ଡ୍ୟୁଟି ଯାଇଥିଲୁ। ନାଇଁ, ଅଣ୍ଡା ଆମେ ତ କାଣା ହଁ ଘଣ୍ଟେ ବେଲେ ଆମେ ଖାଇଥିଲୁ। ଘଣ୍ଟେ ବେଲେ ଖାଇକରି ଆଉ 6ଟା ପର୍ଯ୍ୟନ୍ତ ରହିଥିଲା ବେଲକେ ଭୋକ ବି ହେଉଛି। ଏବେ ବସ୍ରେ ଓହ୍ଲେଇଲା। ଚାଲ ଯିବା, ଖାଇବା ଆହୁରି ଯିବା। ବର୍ତ୍ତମାନ ପାନିପୁରୀ ଦୋକାନ ପାଖରେ ପଳେଇ ଆସିଲୁ। ଆଉ ଏଠି ପୁରା ଟ୍ରାଫିକ୍ ସବୁ। ଏଇଟା ଆମର ଡ୍ୟୁଟିରୁ ଆସୁଛୁ। ତଳେ ରଖିଦେଇଥିବ। ବର୍ତ୍ତମାନ ଏଠି ପାନିପୁରୀ ସର୍ଭ କରାହେବ, କିନ୍ତୁ ଖାଇଲା ବେଳକୁ ଭିଡ଼ିଓ କରିହେବନି। ଆଉ ପୁରା ଦେଖିକି ଲାଲ ଟପ୍ ଟପ୍ କରିବ। ଚାଲ ଖ। ମତେ ଦେଲେ ମୁଁ କେମିତି କରି ଖାଇବି ସେନା ମୁଁ ଜାଣିନି। ବର୍ତ୍ତମାନ ଖାଇବି ସାରିଲୁ, ଖାଇସାରିକି ପଳେଇବା। ପାନିପୁରୀ ଖାଇକି ବର୍ତ୍ତମାନ ପଳେଇ ଆସୁଛୁ ରୁମ୍କୁ। ଆଉ ଏଠି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏ ପାଖରେ ଯେଉଁ ଯାତ୍ରା ହେଉଛି, ସେ ଯାତ୍ରା ପାଖରେ କାଲି ସନ୍ଧ୍ୟାରେ ଆସିଥିଲୁ, ତ ସନ୍ଧ୍ୟା ହେଇଯାଇଥିଲା, ଦେଖା ବି ଯାଉନଥିଲା। ଏଇ କାଲି ଯେଉଁ ଫୁଲ ଯାକ ବସେଇଥିଲା, ଆଜି ବି ଅଛି। ଏଠି ଡ୍ରେସ୍ ଯାକ ଅଛି, ଛୋଟ ଛୋଟ ଡ୍ରେସ୍। ଘର ନାହିଁ, ଘର ଯଦି ଥିଲେ କିଣିକି ନେଇକି କୋଉଠି ରଖିବା। ହଁ। ରାସ୍ତା ସାଇଡ୍ ସାଇଡ୍ କେତେ ସୁନ୍ଦର ଲିଚୁ ସଜେଇଛନ୍। ବର୍ତ୍ତମାନ ପଳେଇ ଯାଉଛୁ ରୁମ୍କୁ। ଏଠି ଗୋଟେ ଗଲି ଅଛି, ଗଲି ଭିତରେ ଭିତରେ ହେଇକି ଯାଉଛୁ ଆମେ। ଆମେ ରହିବା ରୁମ୍ ପାଖରେ ବି ବର୍ତ୍ତମାନ ପହଞ୍ଚିଗଲୁ। ସେ ପାଖରେ ଛୋଟ ଛୋଟ ଛୁଆମାନେ ଖେଲୁଛନ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଡ୍ୟୁଟିରୁ ରୁମ୍କୁ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଏଇଟା ସବୁ ପାଣି ଆଣିଯିବାକୁ ସବୁ ରେଡ଼ି କରିଛୁ। ତ ବର୍ତ୍ତମାନ ପାଣି ଆଣିବା ପାଇଁ ଯାଉଛୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।